ପିକଅପ୍ ଭ୍ୟାନ୍ ଓ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ପ୍ରତିବାଦରେ ମୃତଦେହକୁ ରାସ୍ତାରେ ରଖି ପ୍ରତିବାଦ କଲେ ଗ୍ରାମବାସୀ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ସୂଚନା ଅନୁଯାୟୀ, କୋଟପାଡ଼ ବ୍ଲକର ବାରୁଣାଗୁଡ଼ାଠାରୁ ନିଜ ଗାଁକୁ ଦୁଇ ଜଣ ବାଇକ୍ ଯୋଗେ ଯାଉଥିବା ବେଳେ ବାରଣାଗୁଡ଼ା ନିକଟରେ ଏକ ପିକଅପ୍ ଭ୍ୟାନ୍ ସହ ସେମାନଙ୍କ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦଶାନ ନାଇକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଖବର ପାଇ କୋଟପାଡ଼ ଥାନା ଅଧିକାରୀ ପହଞ୍ଚି ପିକଅପ୍ ଭ୍ୟାନ୍ ଜବତ କରିଥିଲା, କିନ୍ତୁ ଗାଡ଼ି ଚାଳକ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ଗାଡ଼ି ଚାଳକଙ୍କୁ ଗିରଫ ଦାବିରେ ମୃତକଙ୍କ ପରିବାର ଲୋକେ ମୃତଦେହକୁ 37 ନମ୍ବର ଜାତୀୟ ରାଜପଥରେ ରଖି ରାସ୍ତାରୋକ କରିଥିଲେ, ଯାହାଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କୋରାପୁଟରୁ ବ୍ରଜେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମଦ ବନ୍ଦ କରିବା ନେଇ କଂଗ୍ରେସ ଧାରଣା ଦେବ, ଏନେଇ ସୂଚନା ଦେଇଛନ୍ତି ଜୟପୁର ବିଧାୟକ। ଆସନ୍ତା 31 ଅକ୍ଟୋବରରୁ କୋରାପୁଟ ଜିଲ୍ଲାରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ନେଇ ଆନ୍ଦୋଳନ ଆରମ୍ଭ ହେବ। ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସରୁ କୋରାପୁଟ ଜିଲ୍ଲାର ବରିଗୁମାଠାରୁ ଧାରଣା ଦିଆଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ତାରାପ୍ରସାଦ ବାହିନୀପତି। ଏହାସହ ଆନ୍ଦୋଳନରେ ବିରୋଧୀ ଦଳ ନେତା ଓ ପୂର୍ବତନ ପିସିସି ସଭାପତି ଯୋଗଦେବେ ବୋଲି କହିଛନ୍ତି ବାହିନୀପତି। ବିଗତ ବର୍ଷ ବରିଗୁମାରେ ସରକାରୀ ଭାଟି ମଦ ବନ୍ଦ କରିବାକୁ କଂଗ୍ରେସ ରାସ୍ତାକୁ ଓହ୍ଲାଇଥିଲା। ପୋଲିସ ଉପସ୍ଥିତିରେ ଭାଟିକୁ ଭାଙ୍ଗିଥିଲେ ଶତାଧିକ ମହିଳା। ପୁଣି ଏବେ କଂଗ୍ରେସ ମଦ ବନ୍ଦ ନେଇ ଧାରଣା ଦେବ ବୋଲି କହିଛନ୍ତି କଂଗ୍ରେସର ମୁଖ୍ୟ ସଚେତକ। କଂଗ୍ରେସର ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇ ସମର୍ଥନ ଜଣାଇବ ବୋଲି କହିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ହରିଶ ମୁଦୁଲି।
ଗୋଟେ କଥା ହେଉଛି, କୋରାପୁଟ ଜିଲ୍ଲାରେ ଗ୍ରାମାଞ୍ଚଳରେ ଯେପରି ଭାବରେ ବିହାରୀ ଭାଟି ଏବଂ ଚାଲିଛି ଇଲିଗାଲ ଲିକ୍ୱର, ଯେତିକି ଗାଁ ଗହଳି ପାନ ଦୋକାନ, ଟାଉନରେ ଗଳି ଗଳିକେ ମଦ ବିକା ହେଉଛି, ଚୋରି ଡକାୟତ ବଢ଼ିଯାଉଛି, କ୍ରିମିନାଲ ବଢ଼ିଗଲେଣି ମଦ ବିକିବା ପାଇଁ। ଏବଂ ତା ସହିତ ଆମର ବରିଗୁମା ବ୍ଲକରେ ବି ଥରେ ଆମେ ଆନ୍ଦୋଳନ କରିଥିଲୁ। ଆମର 25-30 ଲୋକ ନାଁରେ କେସ୍ କଲେ, 20 ଲୋକ ଜେଲରେ ପୁରେଇଲେ। ଏ 100 ଦିନରେ ବଳିଦାନ ଦିବସ ସେଦିନ, ଏ ବଳିଦାନ ଦିବସରେ ନରସିଂହ ମିଶ୍ର, ମାନ୍ୟବର ନରସିଂହ ମିଶ୍ର ଅପୋଜିସନ୍ ଲିଡର, ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି, ଅନ୍ୟାନ୍ୟ ବିଧାୟକମାନେ ସେ ଆସିବା ପାଇଁ, ସହଯୋଗ ଆସିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ସେଦିନ ରାଲି ହେବ ଏବଂ ସେଇଠୁ ଧାରଣା ଆରମ୍ଭ।
କୋରାପୁଟରୁ ଜଗତ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ପିଗ୍ ଆଇରନ୍ ଅନଲୋଡିଂ 4 ନମ୍ବର ପ୍ଲଟରେ ଗତ ଶନିବାର ମଧ୍ୟରାତ୍ରିରେ ଦୁର୍ଘଟଣା ଘଟି ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଗାନ୍ଧୀ ପାଲ୍ଟା ସିଂ ଓ ସେ ବନ୍ଦର ଜଣେ ନିୟମିତ ଶ୍ରମିକ ଭାବେ କାର୍ଯ୍ୟରତ ଥିଲେ। ତେବେ ଗତ ଶନିବାର ନାଇଟ୍ ସିଫ୍ଟରେ ପିଗ୍ ଆଇରନ୍ ଅନଲୋଡିଂ 4 ନମ୍ବର ପ୍ଲଟରେ ୱାଗନ ଲାଗିବା ପରେ ସବୁଦିନ ପରି ମାଲ ଖଲାସ କରିବା ପାଇଁ ଶ୍ରମିକମାନେ ୱାଗନ ରୋଡ ଖୋଲିବା ଆରମ୍ଭ କରିଦେଇଥିଲେ। କିନ୍ତୁ ୱାଗନର ଗୋଟିଏ ରଡ୍ ଦୁର୍ବଳିଆ ଥିବାରୁ ତାହା ଖୋଲିବା ସମୟରେ ହଠାତ୍ ଛିଟିକି ଆସି ମୃତ ଗାନ୍ଧୀଙ୍କ କାନମୁଣ୍ଡାରେ ବାଜିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଅନ୍ୟ ସହଯୋଗୀ ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପରେ ଶ୍ରମିକ ସଂଘର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରିଥିଲେ। ଯେ ପର୍ଯ୍ୟନ୍ତ ମୃତକର ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଦେବା ନେଇ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ସଂଘ ଚେତାବନୀ ଦେଇଛି। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାଣ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ଗତ ଶନିବାର ସନ୍ଧ୍ୟା ସମୟରେ କରଞ୍ଜିଆ ବ୍ଲକରେ ଥିବା ପୂର୍ଣ୍ଣେଶ୍ୱର ମନ୍ଦିର ନିକଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଚାରିଟି ବାଣ ଦୋକାନ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ସୂଚନା ଅନୁଯାୟୀ, ରଜନୀ ସାହା ନାମକ ଏକ ବ୍ୟକ୍ତି ସରକାରୀ ଜମି ଜବରଦଖଲ କରି ବାଣ ଦୋକାନ କରିଥିଲେ। ପରେ ତାଙ୍କର ପ୍ଲାଷ୍ଟିକ ଦୋକାନରେ ବାଣ ରଖି ବ୍ୟାପାର କରୁଥିଲେ। କିନ୍ତୁ ମଶା ଧୂପ ଲାଗିଯିବା ଫଳରେ ତାଙ୍କ ଦୋକାନ ସହ ଆଖପାଖ ଦୋକାନରେ ମଧ୍ୟ ନିଆଁ ଲାଗିଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ ପାଖାପାଖି 5 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। କରଞ୍ଜିଆରୁ ଧରଣୀଧର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର। ସେଥିପାଇଁ ବେଶ୍ ଚଳଚଞ୍ଚଳ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ଧବଳେଶ୍ୱର ପୀଠ। ଭୋର 3ଟାରୁ ନୀତି କରାଯିବା ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଦ୍ୱାର ଫିଟା ଯାଇଥିଲା। ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ଭକ୍ତ ଦର୍ଶନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯିବା ସହ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଝୁଲା ପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା, ଡଙ୍ଗାଘାଟ ଆଦି ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆସନ୍ତାକାଲିଠାରୁ ପଞ୍ଚକ ପବିତ୍ର ପୀଠରେ ପାଳନ କରାଯିବା ସହିତ 2 ତାରିଖ ଦିନ ପୀଠରେ ବଡ଼ ଓଷା ପାଳନ କରାଯିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗତ ଶନିବାର ସନ୍ଧ୍ୟାରେ ଘଟିଥିବା ଅଭିଷେକ ସେଠ ଗୁଳିକାଣ୍ଡ ଘଟଣାରେ ମହମ୍ମଦ ସୟଦ ଅଖତାର ଓରଫ ଭୁଲୁ ନାମକ ଜଣେ ଅଭିଯୁକ୍ତଙ୍କୁ ସୁନ୍ଦରଗଡ଼ ଟାଉନ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୁନ୍ଦରଗଡ଼ ଟାଉନ ଥାନାଠାରୁ ପ୍ରାୟ 500 ମିଟର ଦୂରରେ ଏହି ଘଟଣା ଘଟିଥିଲା। ହେଲେ ଏହି ଘଟଣା ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବଡ଼ମାଲ ଛକ ନିକଟରେ ଘଟିଥିବା କଥା ଟାଉନ ପୋଲିସ କହିଛି। ପୋଲିସ ଅଭିଯୁକ୍ତ ନିକଟରୁ ଗୋଟିଏ ଅଟୋମେଟିକ୍ ପିସ୍ତଲ ସହ 5ଟି ଅଫୁଟା ଗୁଳି ଜବତ କରିଛି। ଉଭୟ ପୀଡ଼ିତ ଓ ଅଭିଯୁକ୍ତ ପୋଲିସ ତା ତଦନ୍ତରେ କହିଛି, ଦୁଇ ଜଣ ଯାକ ଗଞ୍ଜେଇ ପିଇବାକୁ ବାହାରି ସୁନ୍ଦରଗଡ଼ ସହରରେ ବୁଲାବୁଲି କରିବା ପରେ ସଦର ଥାନା ଅନ୍ତର୍ଗତ ସବଗେଡ଼ା ରାସ୍ତାରେ ପହଞ୍ଚିଥିଲେ। ସବଗେଡ଼ାରୁ ଫେରିବା ବାଟରେ ଅଭିଯୁକ୍ତ ପିସ୍ତଲରୁ ହଠାତ୍ ଗୁଳି ବାହାର କରି ଅଭିଷେକ ଦେହରେ ବାଜିଥିଲା ବୋଲି ଅଭିଯୁକ୍ତ ପୋଲିସ ନିକଟରେ କହିଛି। ତେବେ ଉଭୟ ସୁନ୍ଦରଗଡ଼ର। ଭୁଲୁର ନିଜ ଘର ଝାଡ଼ଖଣ୍ଡ ରାଜ୍ୟରେ ଚିରୁଗାଁ ହୋଇଥିବା ବେଳେ ସେ ବହୁ ବର୍ଷ ଧରି ସୁନ୍ଦରଗଡ଼ରେ ରହି ଆସୁଥିବା ସହ ସୁନ୍ଦରଗଡ଼ ଦୈନିକ ବଜାର ନିକଟ ପଞ୍ଚମୁଖୀ ଚିକେନ ସେଣ୍ଟରରେ କାମ କରେ ବୋଲି ପୋଲିସ ନିକଟରେ କହିଛି। ଗତ 3 ବର୍ଷ ତଳେ ଝାଡ଼ଖଣ୍ଡ ବାଲୁମାଟ ଗାଁର ଗୋଟିଏ ପାନ ଦୋକାନରୁ ଏହି ପିସ୍ତଲ 25,000 ଟଙ୍କା ବିନିମୟରେ କିଣିଥିଲା ବୋଲି ପୋଲିସ ନିକଟରେ ପ୍ରକାଶ କରିଛି। ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପର୍ଯ୍ୟଟକଙ୍କ ପାଇଁ ଖୋଲା ହେବ ଶିମିଳିପାଳ ଗେଟ୍। ନଭେମ୍ବର 1 ତାରିଖଠାରୁ ଖୋଲିବ ଗେଟ୍। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ଶିମିଳିପାଳ ଜାତୀୟ ଅଭୟାରଣ୍ୟ ବୁଲିବା ପାଇଁ ମିଳିବ ପ୍ରବେଶ ଅନୁମତି। ଏଥିପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଶିମିଳିପାଳ ଅଭୟାରଣ୍ୟ ଭିତରେ ପର୍ଯ୍ୟଟକମାନଙ୍କ ପାଇଁ ରହିବା, ଖାଇବା ସହିତ ହାତୀ ପିଠିରେ ସବାର ହୋଇ ବୁଲିବାର ବ୍ୟବସ୍ଥା କରାଯାଇଛି। ସେହିପରି ଜାତୀୟ ଅଭୟାରଣ୍ୟ ଶିମିଳିପାଳ ଭିତରେ ବୁଲିଯିବା ପାଇଁ ରହିଥିବା ରାସ୍ତାଘାଟ ମରାମତି କାର୍ଯ୍ୟକୁ ଦୃଢ଼ ଗତିରେ ଆଗେଇ ନେଇଛି ବନ ବିଭାଗ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ଭିତରେ ରହିବା ନିମନ୍ତେ ବିଭିନ୍ନ ସ୍ଥାନରେ ଇକୋ ଟୁରିଜିମର ବ୍ୟବସ୍ଥା କରାଯାଇଛି। ଏହା ସହ ବନ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ନେଇ କହିଛନ୍ତି ବନ ବିଭାଗ।
ବହୁତ ବଢ଼ିଆ କାମ ଚାଲିଛି, ପେଚିଂ କାମ ଚାଲିଛି, ରୋଡ଼ କାମ ଚାଲିଛି। ମାନେ ଯେମିତି ଗୋଟେ ସ୍ୱାଗତ କରାଯିବ ପ୍ରଜାଙ୍କର, ଅନ୍ୟାନ୍ୟ ଗ୍ରାମବାସୀ, ଅନ୍ୟାନ୍ୟ ଅଞ୍ଚଳବାସୀ, ପରିବେଶ ପ୍ରେମୀ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆମେ ବହୁତ ସୁରୁଖୁରୁରେ କାମ ଚଲେଇଛୁ। 1 ତାରିଖରେ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ବଢ଼ିଆ ଟୁରିଷ୍ଟମାନଙ୍କ ପାଇଁ ସୁଯୋଗ ଅଛି। 1 ତାରିଖରୁ ଆରମ୍ଭ ହୋଇଯାଇଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।